ମୁଁ ବେଣାପଞ୍ଜୁରୀ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଯେଉଁ ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି ତା ବିଷୟରେ କ'ଣ କହିବେ? ତାର ଟାଇମିଂ କ'ଣ ଅଛି? ଲୋକମାନେ କେମିତି କ'ଣ ଭଲ
ଟାଇମିଂ ଲୋକମାନଙ୍କୁ 12:30 ଭିତରେ ଆମର ମିଲ୍ସ ଦିଆଯାଉଛି। ରାତି ପାଇଁ ମଧ୍ୟ ମିଲ୍ସ ଦିଆଯାଉଥିଲା। ବର୍ତ୍ତମାନ ଆମେ ଫାଷ୍ଟଫୁଡ଼୍ ଦେଉଛୁ। ଯେହେତୁ ଟିକେ ନଈ ସେପଟ 4 କିଲୋମିଟର ଦୂର ହେଇଯାଉଛି, ତାଙ୍କର ଅଟୋରେ ପଠାଯାଉଛି ଖାଦ୍ୟ। ତାଙ୍କୁ ଲୋକମାନେ ବହୁତ ଖୁସିରେ ଆସିକି ଯେଉଁ ଖାଦ୍ୟଟା ଦିଆଯାଉଛି, ଖୁସିରେ ଆସିକି ଯେଉଁମାନେ ପାଖାପାଖି ଅଛନ୍ତି ଆସିକି ନେଉଛନ୍ତି। ବାକି ଏଠି ଆମକୁ ଆମର ସରପଞ୍ଚ ରିଆଜୁ ଅଲି ୱିଥ୍ ଆମର ୱାର୍ଡ଼ ମେମ୍ବର ଭାଇମାନେ ସମସ୍ତେ ମିଶିକି ମଧ୍ୟ SHG ଗ୍ରୁପମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମର 100 ଲୋକଙ୍କ ପାଇଁ ଖାଇବାର ଆମେ 120 ଲୋକଙ୍କୁ ଦେଉଛୁ। ପ୍ରତିଦିନ 120 ଲୋକଙ୍କୁ ଦିଆଯାଉଛି। ଯେଉଁମାନେ ନ ଆସିପାରୁଛନ୍ତି, ସେମାନଙ୍କ ପାଖକୁ ନେଇକି ଖାଦ୍ୟ ମଧ୍ୟ ପହଞ୍ଚାଉଛୁ।
ଆଚ୍ଛା, ଟାଇମିଂ କ'ଣ ରହୁଛି ୟାର?
12:30 ରହୁଛି। 12:30 1ଟା ଭିତରେ ଆମେ ଖାଦ୍ୟ ସମସ୍ତଙ୍କର କମ୍ପ୍ଲିଟ୍ କରି ଦେଉଛୁ।
ରାତିଟା?
ରାତିଟା ସେମିତି 7:30ରୁ 8:30 ଭିତରେ ଖାଦ୍ୟ ଦିଆଯାଉଛି। ଆଉ ନଈ ସେପଟକୁ ଟିକେ ଯେଉଁ ଅଟୋରେ ଯାଉଛି, ସେଇଟା ଟିକେ ତାଙ୍କର 8ଟା ଭିତରେ ପହଞ୍ଚୁଛି। ବାକି ଆମର ଏଠୁ 7:30 ଭିତରେ ଖାଦ୍ୟ ପଠିଆ ହେଇଯାଉଛି।
ଆଉ ଲୋକମାନଙ୍କର କିଛି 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 ଜାଗାରେ ଦେଖାଯାଉଛି ଲୋକମାନେ ମିଳୁନି ତାଙ୍କୁ କିଛି ସମୟ ଖାଦ୍ୟ, ଆଉ ଖାଦ୍ୟରେ ଯେଉଁ କ୍ୱାଣ୍ଟିଟି କ୍ୱାଲିଟି ବି କିଛି କିଛି ପ୍ରୋବ୍ଲେମ୍ ରହୁଛି।
ନା, ନା।
ସେ ବିଷୟରେ ଆପଣ କ'ଣ କହିବେ?
ନା, ଆମର ଏଠି କୌଣସି ପ୍ରକାର ଇଏ ନାହିଁ। 6 କିଲୋ ଡାଲି ପଡ଼ିକିରି ଆମର ମାନେ ଲୋକମାନଙ୍କୁ ଯେମିତି ଦିଆଯିବା କଥା, ତ ସଫିସିଏଣ୍ଟ ଖାଦ୍ୟ ସମସ୍ତଙ୍କୁ ଦିଆଯାଉଛି। ଏଠି କୌଣସି ଅସୁବିଧା ମାନେ କାହାର ନାହିଁ। ଲୋକମାନଙ୍କୁ କୁହାଯାଉଛି ବି ତୁମେମାନେ ଏଠି ଖାଇକି ଯାଅ, କିନ୍ତୁ ଯେହେତୁ ଏଠି ଆମର ଟିକେ ଜାଗାର ଡିଷ୍ଟାନ୍ସ ମେଣ୍ଟେନ୍ କରି ହେଉନି, ତେଣୁ ଲୋକମାନେ ବି ଚାହୁଁଛନ୍ତି ଆମେ ବାହାରେ ଏତେ ସମୟ ରହିପାରିବୁନୁ, ଆସିକି ଖାଦ୍ୟ ନେଇକି ଘରେ ନେଇକି ଖାଇବା ପାଇଁ ସେମାନେ କହୁଛନ୍ତି। ତାଙ୍କୁ ଖାଦ୍ୟ ଦିଆହେଇଯାଉଛି। ଆଉ ଆଜ୍ଞା।
ଧନ୍ୟବାଦ। ଆପଣ ବର୍ତ୍ତମାନ ଦେଖୁଥିଲେ କି ଯାହା ପ୍ରତିକ୍ରିୟା ଦେଉଥିଲେ, ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି ଦୁଇ ଟାଇମ୍, 120 ଜଣଙ୍କୁ ଲୋକଙ୍କୁ ଦିଆଯାଉଛି। କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ସିଧାସଳଖ ନେବା। ଆପଣ ଦେଖୁଛନ୍ତି ସୋସିଆଲ ଡିଷ୍ଟାନ୍ସକୁ କିଭଳି ଭାବରେ ସେ ମେଣ୍ଟେନ୍ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଯେଉଁ ସରକାରଙ୍କ ତରଫରୁ ଯେଉଁ ନିୟମ ଜାରି କରାହେଇଛି କି ସାମାଜିକ ଦୂରତା ମିନିମମ୍ 1 ମିଟର ରହିବ, 1 ମିଟର ବ୍ୟବଧାନରେ ସମସ୍ତେ ହେଉଛି ଛିଡ଼ା ହେଇକି ଅଛନ୍ତି। ଆମେ କଥା ହେବା ଜଣ ମାଉସୀଙ୍କ ସହିତ। ଆଜ୍ଞା, ଆପଣ କେଉଁଠୁ ଆସିଲେ, ବର୍ତ୍ତମାନ କ'ଣ ପାଇଁ ଆସିଛନ୍ତି, କ'ଣ ଠିଆ ହେଇଛନ୍ତି ଏଠି, କ'ଣ କହିବେ?
ଆସିଲୁ ବେଣାପଞ୍ଜୁରୀ ନୂଆ ସାହିରୁ। ଏଇ ଭାତ ଡାଲମା ଯେଉଁ ଦେଉଛନ୍ତି, ଚୁଡ଼ା ଜଳଖିଆ ଚିନି ଦେଉଛନ୍ତି, ନେବାକୁ ଆଇଛୁ ଆଉ।
ଆଚ୍ଛା, ଆପଣ ଏଠିକି କ'ଣ ପାଇଁ ଆସିଲେ? ଆପଣଙ୍କୁ ତ ଆପଣଙ୍କ ପାଖକୁ ଖାଦ୍ୟ ଯିବା କଥା, ଆପଣ କ'ଣ ପାଇଁ ଆସିଲେ?
ନେବାକୁ, ଘର ପାଖ ବୋଲି ଆସିଲୁ ଭାରି ନେବାକୁ, ନହେଲେ ଦେଇ ଆସନ୍ତି ନେଇକିରି। ଦିନେ ଦିନେ ଦେଉଛନ୍ତି, ଆମେ ନ ଆସୁଛୁ।
କେମିତି କ'ଣ ଖାଦ୍ୟ ରହୁଛି ଯେଉଁ ଆପଣ ଯାଉଛନ୍ତି, ଖାଦ୍ୟ କେତେ ଭଲ ଲାଗୁଛି?
ହଁ, ସେ ଡାଲମା ଭାତ ତ ଭଲ ଲାଗୁଛି, ଆଉ କ'ଣ କହିବୁ?
ଆଚ୍ଛା, ଆଉ ଜଣଙ୍କ ମାଉସୀଙ୍କୁ ପଚାରିବା। ମାଉସୀ, ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁଠୁ ଆସିଛନ୍ତି?
ଆମେ ବେଣାପଞ୍ଜୁରୀ ଆଇଛୁ। ଆମକୁ ଡାଲି ଆଉ ଚୁଡ଼ା, ଚିନି ଆଉ ବିସ୍କୁଟ ଦେଇ ଦେଉଛନ୍ତି ଗୋଟା ଓଳିର, ଆଉ ସକାଳ ଟାଇମ୍ଟାରେ ଭାତ ଦେଇ ଦେଉଛନ୍ତି, ଭାତ ଡାଲି। ଆଉ
ଭାତ କେମିତି କ'ଣ ଖାଇବାକୁ କେମିତି କ'ଣ?
ଖାଇବାକୁ ଦେଉଛନ୍ତି ଭଲ।
ଠିକ୍ ଠାକ୍ ଅଛି?
ହଁ।